ଏଥିରେ କ'ଣ ଅଛି? ଖୁଆଇବା କ'ଣ ଗୋଟେ ବଡ଼ କଥା? ତମମାନେ କେହି ଟେନସନ୍ ନିଅନି, ମୁଁ ଆରତୀଙ୍କୁ ଖୁଆଇଦେବି।
ଆରତି, ତୁ କେମିତି ଖାଇବୁ? ମାଙ୍କର ଖାଇବା ସରିବା ଯାଏ ୱେଟ୍ କରିବୁ କି?
ମୋର ଖାଇବା ପାଖାପାଖି ସରିଲାଣି, ଅଭି ତାଙ୍କ ଭାଉଜଙ୍କୁ ଖୁଆଇଦେବେ।
ହଁ ଆରତି ଭାଉଜ, ମୁଁ ତୁମକୁ ଖୁଆଇ ଦେଉଛି।
ହଁ, ଆୟୁଷକୁ ତ ଆମେ କିଛି କହିପାରିବାନି, ନହେଲେ ସେ ଆମ ସାଙ୍ଗରେ ଯୁକ୍ତି କରିବା ଷ୍ଟାର୍ଟ କରିଦେବ।
ଏଥିରେ କ'ଣ ଅଛି? ଖୁଆଇବା କ'ଣ ଗୋଟେ ବଡ଼ କଥା? ତମମାନେ କେହି ଟେନସନ୍ ନିଅନି, ମୁଁ ଆରତୀଙ୍କୁ ଖୁଆଇଦେବି।
ନାଇଁ ନାଇଁ, କିଛି ଦରକାର ନାହିଁ, ଥାଉ।
ଆରତି, ଆରେ ମୋ ପୁଅ ନିଜ ଆଡୁ ତତେ ଖୁଆଇଦବ ବୋଲି କହୁଛି, ତୋର ଅସୁବିଧା କ'ଣ ହଉଛି? ତାକୁ ଦେ, ସେ ଖୁଆଇ ଦଉ।
ଆରତି, ତୁ ମନା କରନି, ଏମିତିରେ ବି ତୋ ହାତରେ ମେହେନ୍ଦି ଲାଗିଛି, ତୁ ନିଜେ ଖାଇପାରିବୁନି। ଆୟୁଷ ତତେ ଖୁଆଇ ଦିଅନ୍ତୁ।
ପ୍ଲିଜ ଆରତି ଅପା, ମାନି ଯାଅ ନା।
ହଁ ଆରତି ଭାଉଜ, ତମେ ଆୟୁଷ ଭାଇ ହାତରୁ ଖାଇଦିଅ ନା।
ଠିକ ଅଛି, ମୁଁ ଆରତୀଙ୍କ ପାଇଁ ଖାଇବା ନେଇ ଆସୁଛି।
ଆୟୁଷ ଆରତୀକୁ ଖୁଆଇବାକୁ କେମିତି ରାଜି ହେଇଗଲେ?
ଏବେ ମଜାଟା ହବ। ଆକୁ ଦେଖିଲା ମାନେ ଆରତି ଛାନିଆରେ ଖାଲି ଡେଇଁବେ।
ଇସ୍, ଦେଖ ଦେଖ, ଆୟୁଷ ଭାଇର କେତେ କେୟାର।
ଆଜି ପୁରୁଣା ଯୋଡ଼ି ଏକାଠି ହେଇଗଲେ।
ଆୟୁଷ ଆରତୀଙ୍କ ପାଇଁ ଖାଇବା ଆଣିଛି। ଆଜିର ଦିନ ତ ଆମ ସମସ୍ତଙ୍କର ମନେ ରହିବ।
ଭାଇ, ତମେମାନେ ସମସ୍ତେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ଦେଖ, ତମେମାନେ ଯଦି ମୋତେ ଏମିତି ଚିଡ଼େଇବ ତାହେଲେ ମୁଁ ଖାଇବିନି।
ଆରତି, ତମେ ସେମାନଙ୍କ କଥା କାହିଁ ଶୁଣୁଛ? ତମେ ଆରାମସେ ଖାଇବ।
ବାପରେ, ଆୟୁଷ, ତମର ଆରତୀର ଭୋକ ପାଇଁ ତ ବହୁତ ଚିନ୍ତା।
ସେଇଟା ବହି ନୁହେଁ, ସେଇଟା ଗୋଟେ ମରଣ ଯନ୍ତା।
वो किताब श्रापित है।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।